ପରମାଣୁ ଶକ୍ତି ବଢ଼ାଉଛି ପାକିସ୍ତାନ। ଅପରେସନ ସିନ୍ଦୁରରେ ଭାରତଠାରୁ ଧୂଳି ଚାଟିବା ପରେ ଇସଲାମାବାଦର ପଦକ୍ଷେପ। ପରମାଣୁ ଅସ୍ତ୍ରର ଆଧୁନିକୀକରଣ ପାଇଁ କରୁଛି ଯୋଜନା। ଆମେରିକୀୟ ଗୁଇନ୍ଦା ସଂସ୍ଥାର ରିପୋର୍ଟ ଖୋଲିଲା ଗୁମର। ଦିଲ୍ଲୀରେ ଏନ୍ଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକାଠି 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 18 ଉପମୁଖ୍ୟମନ୍ତ୍ରୀ। ଅପରେସନ ସିନ୍ଦୁର ପାଇଁ ସେନା ଓ ମୋଦିଙ୍କୁ ପ୍ରଶଂସା। ଜାତିଭିତ୍ତିକ ଜନଗଣନା ପାଇଁ ସଂକଳ୍ପ ପାରିତ। ସେନାକୁ ନେଇ ବେପରୁଆ ମନ୍ତବ୍ୟ ନ ଦେବାକୁ ମୋଦିଙ୍କ ତାଗିଦ। ଆଗକୁ ବଢୁଛି ଆଗୁଆ କେରଳ ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶାରେ ପହଞ୍ଚିବା ସମ୍ଭାବନା। ପ୍ରଭାବରେ ଆଗାମୀ 7 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆସନ୍ତାକାଲି ପାଇଁ 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରଥଯାତ୍ରା ବେଳେ ହେବ ଶ୍ରୀମନ୍ଦିର ମରାମତି। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ ପରିସର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଏଏସ୍ଆଇ ମହାନିର୍ଦ୍ଦେଶକଙ୍କ ଆଲୋଚନା। ସମନ୍ୱୟ ରଖି ସମୟ ଭିତରେ କାମ ସାରିବା ଉପରେ ଗୁରୁତ୍ୱ। ଅନୁଷ୍କା ଯାଦବଙ୍କ ସହ ସମ୍ପର୍କ କାରଣରୁ ବଡ଼ ପୁଅ ତେଜପ୍ରତାପଙ୍କୁ ତ୍ୟାଜ୍ୟ କଲେ ଲାଲୁ। ଦାୟିତ୍ୱହୀନ ଏବଂ ପରମ୍ପରା ବିରୋଧୀ କାର୍ଯ୍ୟ ପାଇଁ ପରିବାରରୁ ତଡ଼ିଲେ। 6 ବର୍ଷ ପାଇଁ ଆରଜେଡିରୁ ବହିଷ୍କାର। 2018ରେ ଐଶ୍ୱର୍ଯ୍ୟାଙ୍କୁ ବିବାହ କରିଥିଲେ ତେଜପ୍ରତାପ। ଚାଲିଛି ଛାଡ଼ପତ୍ର ମାମଲା। କୋଟିଆ ପାଇଁ ସରକାରଙ୍କ କସରତ। ଆନ୍ଧ୍ର ଷଡ଼ଯନ୍ତ୍ରକୁ ଚେକ୍ ଦେବେ ଓଡ଼ିଶା ଅଧିକାରୀ। ସରକାରୀ ଯୋଜନାର ସଚେତନତା ପାଇଁ ଗ୍ରାଉଣ୍ଡକୁ ଯିବା ବାଧ୍ୟତାମୂଳକ। ସ୍ଥାନୀୟ ପ୍ରତିନିଧି କହିଲେ, ଲୋକଙ୍କ ସମସ୍ୟାକୁ ବୁଝି ଯୋଜନା ପ୍ରସ୍ତୁତ କଲେ ଭଲ। ଏବଂ ଯୁଦ୍ଧ ସ୍ଥିତି, ସୀମାରେ ଉତ୍ତେଜନା ଓ ଟ୍ରମ୍ପଙ୍କ ଟାରିଫ ଭିତରେ ଭାରତର ଚମକତା ପ୍ରଦର୍ଶନ। ଜାପାନକୁ ପଛରେ ପକାଇ ହେଲା ବିଶ୍ୱର ଚତୁର୍ଥ ଅର୍ଥନୀତି। 3 ବର୍ଷରେ ତୃତୀୟ ସ୍ଥାନକୁ ଉନ୍ନୀତ ହେବା ଲକ୍ଷ୍ୟ। ଆଇଏମ୍ଏଫ୍ର ଆକଳନ, 2027 ସୁଦ୍ଧା 5 ଲକ୍ଷ କୋଟି ଡଲାର ଅର୍ଥନୀତି ହୋଇପାରିବ ଭାରତ।